ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ଭାରତ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦଳ ବେଲଜିୟମ ଯିବ। ଉଭୟ ଏଜେନ୍ସିରୁ 2ରୁ 3 ଜଣ ଅଧିକାରୀଙ୍କୁ ବେଲଜିୟମ ପଠାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏହି ଅଧିକାରୀମାନେ ପ୍ରତ୍ୟର୍ପଣ ପ୍ରକ୍ରିୟା ପାଇଁ ଡକୁମେଣ୍ଟ ପ୍ରସ୍ତୁତ କରିବେ ଏବଂ ସେଠାକାର ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିବେ। ଇଣ୍ଡିଆନ୍ ଏକ୍ସପ୍ରେସ୍ ସୂତ୍ରରୁ ପ୍ରକାଶ କରିଛି ଯେ ମେହୁଲ ଚୋକସିଙ୍କ ଗିରଫଦାରୀ ପରେ ସିବିଆଇ ଏବଂ ଇଡି ମଧ୍ୟରେ ବୈଠକ ହୋଇଥିଲା। ବୈଠକରେ ଏଜେନ୍ସିଗୁଡ଼ିକର ଶୀର୍ଷ ଅଧିକାରୀମାନେ ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିଥିଲେ। ଉଭୟ ଏଜେନ୍ସିର ଏକ ମିଳିତ ଦଳ ଖୁବ୍ ଶୀଘ୍ର ସେମାନଙ୍କର ଆଇନଗତ ପରାମର୍ଶଦାତାଙ୍କ ସହିତ ବେଲଜିୟମ ଯିବ। ମାମଲା ସହିତ ଜଡ଼ିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ ଏବଂ ସେଠାକାର ସରକାରଙ୍କ ସହିତ ସମନ୍ୱୟ ରଖାଯିବ। ମେହୁଲ ଚୋକସି ତାଙ୍କ ପ୍ରତ୍ୟର୍ପଣକୁ ଚ୍ୟାଲେଞ୍ଜ କରିବେ ବୋଲି ବିଶ୍ୱାସ କରାଯାଉଛି। ଏହା ତାଙ୍କ ଓକିଲ ବିଜୟ ଅଗ୍ରୱାଲ ପ୍ରକାଶ କରିଛନ୍ତି। ତେବେ ଏଏନ୍ଆଇ ସହ କଥାବାର୍ତ୍ତା ସମୟରେ ସେ କହିଛନ୍ତି ଯେ ଗିରଫଦାରୀ ବିରୋଧରେ ଆବେଦନ ଦାଖଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚିକିତ୍ସା ଆଧାରରେ ଜାମିନ ଆବେଦନ କରାଯିବ। ମେହୁଲ ସେଠାରେ କର୍କଟ ରୋଗର ଚିକିତ୍ସା କରୁଛନ୍ତି। ଏହି କାରଣରୁ ସେ ପଳାଇ ମଧ୍ୟ ଯାଇପାରିବେ ନାହିଁ। ଗିରଫଦାରୀ ବିଷୟରେ ସେ କହିଥିଲେ ଯେ ଏହା ପ୍ରତ୍ୟେକ ଦେଶର ପ୍ରକ୍ରିୟା। ଇଡି ପ୍ରାୟ 6 ମାସ ପୂର୍ବେ ବେଲଜିୟମ କର୍ତ୍ତୃପକ୍ଷଙ୍କୁ ଚୋକସିଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ ପଠାଇଥିଲା। ଗିରଫଦାରୀ ସତ୍ତ୍ୱେ ଚୋକସିଙ୍କୁ ଭାରତ ଆଣିବା ସହଜ ହେବ ନାହିଁ। ସେ ଇଣ୍ଟରପୋଲ ଦ୍ୱାରା ତାଙ୍କ ବିରୋଧରେ ଜାରି ହୋଇଥିବା ରେଡ୍ କର୍ଣ୍ଣର ନୋଟିସକୁ ମଧ୍ୟ ଖାରଜ କରିଦେଇଛନ୍ତି। ସେ ଦାବି କରିଥିଲେ ଯେ ଭାରତୀୟ ଅଧିକାରୀମାନେ ତାଙ୍କୁ ଆଣ୍ଟିଗୁଆରୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ମେହୁଲ ଆଣ୍ଟିଗୁଆ ନାଗରିକତା ରଖିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।